ନମସ୍କାର, ମୁଁ ପ୍ରଭାକର ଟିଚିଂ ଲାଇନକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଓଡ଼ିଆ ହିନ୍ଦୀ ଶିକ୍ଷା ପଦ୍ଧତି ମାଧ୍ୟମରେ ଆମେ ବିଶେଷଣ ଉପରେ ଆଲୋଚନା କରିବା। ଆମର ବିଶେଷଣର ଅନ୍ୟ ପାଠ ପରେ ଇଏ ଆଉ ଗୋଟିଏ ପାଠ, ସଂଖ୍ୟାବାଚକବିଶେଷଣ। ବର୍ତ୍ତମାନ ଆମେ ଦେଖିବା ଯେ ସଂଖ୍ୟାବାଚକବିଶେଷଣ ହିନ୍ଦୀରେ ମଧ୍ୟ ସେଇ ଏକା କୁହାଯାଏ, ସଂଖ୍ୟାବାଚକବିଶେଷଣ। ବର୍ତ୍ତମାନ ଆମେ ଦେଖିବା ଯେ କାହାକୁ କହିବା ସଂଖ୍ୟାବାଚକବିଶେଷଣ, ଆମେ କାହାକୁ କହିବା। जो पद, संज्ञा या सर्वनाम की संख्या बताते हैं, उसे ସଂଖ୍ୟାବାଚକବିଶେଷଣ कहते हैं। ଅର୍ଥାତ୍ ଯେଉଁ ପଦ ବିଶେଷ୍ୟ କିମ୍ବା ସର୍ବନାମର ସଂଖ୍ୟାକୁ ସୂଚିତ କରେ, ତାହାକୁ ସଂଖ୍ୟାବାଚକବିଶେଷଣ କହନ୍ତି। ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ସେ ସୂଚନା ଦେଉଥିବ। ତେବେ ସଂଖ୍ୟାବାଚକବିଶେଷଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏକରେ ନିଶ୍ଚିତ ସଂଖ୍ୟାବାଚକ, ଏକରେ ନିଶ୍ଚିତ ସଂଖ୍ୟାବାଚକବିଶେଷଣ, ନିଶ୍ଚିତ ସଂଖ୍ୟାବାଚକ। ଦୁଇରେ ଅନିଶ୍ଚିତ ସଂଖ୍ୟାବାଚକ, ଅନିଶ୍ଚିତ ସଂଖ୍ୟାବାଚକବିଶେଷଣ କୁହାଯାଏ। ତେବେ ଆମେ ଦେଖିବା କେଉଁ ଶବ୍ଦ ଗୁଡ଼ିକ ନିଶ୍ଚିତ ସଂଖ୍ୟାବାଚକରେ ଯିବ, କେଉଁ ଗୁଡ଼ିକ ଅନିଶ୍ଚିତ ସଂଖ୍ୟାବାଚକରେ ଯିବ। ଧରାଯାଉ ପିଲା ଗୋଟିଏ ଶବ୍ଦ, ସେଟା ଗୋଟିଏ ବିଶେଷ୍ୟ ପଦ। ମୁଁ କହିବି ଯେ 5 ଜଣ ପିଲା। ଏଇଠି ଯେଉଁ 5 ଶବ୍ଦଟି ମୁଁ ପ୍ରୟୋଗ କଲି, ଏଇ 5 ଶବ୍ଦଟି ବିଶେଷଣ ଏବଂ ସଂଖ୍ୟାବାଚକବିଶେଷଣ, ଏବଂ ସେୟା ନିଶ୍ଚିତ ସଂଖ୍ୟାକୁ ସୂଚିତ କରୁଛି, କାରଣ 5ଟି ଚକୋଲେଟ୍ ଆଣିଲେ 5 ଜଣ ପିଲା ସମାନ ଭାବରେ ବାଣ୍ଟି ନେଇପାରିବେ। ଯଦି ମୁଁ କହିବି କିଛି ପିଲା, କିଛି ପିଲା ପଡ଼ିଆରେ ଖେଳୁଛନ୍ତି, ଏଇ ଯେଉଁ କିଛି ଶବ୍ଦଟା ମୁଁ ପ୍ରୟୋଗ କଲି, ତେବେ କେତୋଟି ଚକୋଲେଟ୍ ଆଣିଲେ ସବୁ ପିଲାଙ୍କୁ ହେବ ସେଇ କଥା ତ ଜଣାପଡ଼ୁନି, ତାର ପୁଣି ନିଶ୍ଚିତ ନୁହେଁ, ସେଇଟା ସେଇଥିପାଇଁ ଅନିଶ୍ଚିତ। ତାକୁ ପୁଣି ଯଦି ଆମେ ଗଣିଦେବା ଯେ କେତେ ଜଣ ପିଲା ପଡ଼ିଆରେ ଖେଳୁଛନ୍ତି, ସେତେବେଳେ ସେ ହୁଏତ ହେଇପାରେ 12 ଜଣ ହେଇପାରେ, 10 ଜଣ ହେଇପାରେ, 15 ଜଣ ହେଇପାରେ। ତେବେ ସେତେବେଳକୁ ସିଏ ଆସିଯିବ ଯେ ନିଶ୍ଚିତ ସଂଖ୍ୟାବାଚକ। ତେବେ ନିଶ୍ଚିତ ସଂଖ୍ୟାବାଚକରେ ସେରକମ ହିନ୍ଦୀରେ ଆମେ ନେଇପାରିବା 5 ଛାତ୍ର, 2 କଲମ, 10 ଲୋକ, 1 ପୁସ୍ତକ, ଏଗୁଡ଼ା ସବୁ ନିଶ୍ଚିତରେ। ଅନିଶ୍ଚିତରେ ବହୁତ ଛାତ୍ର, ସବ ଲୋକ, କାଫି ଲୋକ, ସବ କଲମ ଆଉ କଇ ପୁସ୍ତକ, ଏଇସବୁ ଶବ୍ଦ ଗୁଡ଼ିକ ଯଦି ଆମେ ନେବା, ତେବେ ଏଗୁଡ଼ିକ ଅନିଶ୍ଚିତରେ ଯିବ। ତେବେ ଆମକୁ ଗୋଟିଏ କଥାକୁ ନଜରକୁ ରଖିବାକୁ ପଡ଼ିବ ଯେ ଯଦି ବିଶେଷ୍ୟ ପଦ ପୂର୍ବରୁ ଗୋଟିଏ ସଂଖ୍ୟା, ଯେଉଁଟାକି ଗଣନ ସଂଖ୍ୟାର ପ୍ରୟୋଗ ହେଇଛି, 1, 2, 5, 7, 15, ଯେକୌଣସି ଗୋଟିଏ ଗଣନ ସଂଖ୍ୟାକୁ ସେଠି ପ୍ରୟୋଗ ହେଇଛି ଏବଂ ସେଇଟା ନିଶ୍ଚିତରେ ଯିବ। ଯଦି କିଛି ଜଣାପଡ଼ୁନାହିଁ, ତାର ଫିଗରଟି ବା କେତୋଟି ସଂଖ୍ୟା ପୁରା ଜଣାପଡ଼ୁନାହିଁ, ସେତେବେଳେ ଆମେ ଅନିଶ୍ଚିତରେ ଯିବା, କିନ୍ତୁ ସେଇଟା ସଂଖ୍ୟାବାଚକବିଶେଷଣର ଅନ୍ତର୍ଭୁକ୍ତ ହେବ। ତେବେ ଆ ପରେ ଆମେ ଦେଖିବା ଯେ ପୂରଣବାଚକବିଶେଷଣ। ପୂରଣବାଚକବିଶେଷଣ ବି ରହୁଛୁ। ପୂରଣବାଚକବିଶେଷଣରେ କେଉଁଟା ପୂରଣବାଚକରେ ଯିବ? ଅର୍ଥାତ୍ ସଂଖ୍ୟାବାଚକବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ବା ସୂଚେଇଲେ ତାକୁ ପୂରଣବାଚକବିଶେଷଣ ବୋଲି କୁହାଯାଏ।
କିଭଳି? ଧରାଯାଉ ଗୋଟେ ଉଦାହରଣ ନେବା ଯେ ଗୀତାର 18 ଅଧ୍ୟାୟ ପଢ଼ିବା ଉଚିତ। ଏଇଠି ଅଷ୍ଟାଦଶ ଶବ୍ଦଟି ସେ ଲଗେଇଛି। ଏଇ ଅଷ୍ଟାଦଶ ଶବ୍ଦଟି ଏଇଟାକୁ ବିଶେଷଣ ହେବ ଏବଂ ତାର ବିଭାଗ ଯଦି ଆମେ ଖୋଜିବା, ଏଇଟା ପୂରଣବାଚକ ବିଶେଷଣରେ ଯିବ। ସେହିପରି ଏ ବର୍ଷ ମୋର ଦଶମ ଶ୍ରେଣୀ ହେଲା। ଏଇ ଯେଉଁ ଦଶମ ଶବ୍ଦଟି ଆମେ କହିଲେ, ଏଇଟା ତ କୌଣସି ଗୋଟିଏ ସଂଖ୍ୟାକୁ ସେମିତି ଜଣାପଡ଼ୁନି, ଏଇଟା ପୂରଣବାଚକ ଶବ୍ଦ ଏଇ ଦଶମ। କାହିଁକି? 1, 2, 3, 4 ଏରକ ପାସ୍ କରି କରି ସେ ପିଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମରେ ପହଞ୍ଚିଲା। ଏଇଟା ହେଲା ପୂରଣବାଚକ ଶବ୍ଦ ଦଶମ। ସେହିପରି ଆମେ କହିପାରିବା ଯେ ତୃତୀୟ ପାଣ୍ଡବ, ଏକବିଂଶ ଶତାବ୍ଦୀ, ନବମ ଗ୍ରହ, ଦଶମ ସ୍କନ୍ଧ, ଷଷ୍ଠ କାଣ୍ଡ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ସବୁ ପ୍ରୟୋଗ କଲେ, ଛଅ କାଣ୍ଡ ଆମେ କହୁନେ ବା ତିନି ପାଣ୍ଡବ କହୁନେ, ତୃତୀୟ ପାଣ୍ଡବ କହୁଛେ। ସେହିପରି ନଅ ଗ୍ରହ କହୁନେ, ନବମ ଗ୍ରହ କହୁଛେ। ତେଣୁ ଏଇ ଯେଉଁ ନଅ ବଦଳରେ ନବମ, ତିନି ବଦଳରେ ତୃତୀୟ, ଛଅ ବଦଳରେ ଷଷ୍ଠ, 10 ବଦଳରେ ଦଶମ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ସବୁ ପ୍ରୟୋଗ କଲେ, ଏଗୁଡ଼ିକ ସଂଖ୍ୟାବାଚକ ବିଶେଷଣର ଅନ୍ତର୍ଭୁକ୍ତ, କିନ୍ତୁ ଏଗୁଡ଼ିକ ପୂରଣବାଚକ ବିଶେଷଣ ତାକୁ କୁହାଯିବ। ଆପରେ ଆମେ ଦେଖିବା ପରିମାଣବାଚକ ବିଶେଷଣ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ବିଭାଗ, ପରିମାଣବାଚକ ବିଶେଷଣ। ଯେ ପରିମାଣବାଚକ ବିଶେଷଣ କାହାକୁ କହିବା? वाक्य में जो विशेषण पद विशेष्य पद का परिमाण को बताते हैं, उसे परिमाणवाचक विशेषण कहते हैं। ଅର୍ଥାତ୍ ବାକ୍ୟରେ ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦର ପରିମାଣକୁ ସୂଚାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ତେବେ ଏଇ ପରିମାଣବାଚକ ବିଶେଷଣ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଇଏ ମଧ୍ୟ ସେଇଭଳି ଏକ ନିଶ୍ଚିତ ପରିମାଣବାଚକ, ନିଶ୍ଚିତ ପରିମାଣବାଚକ, ଆଉ ଗୋଟେ ହେଉଛି ଅନିଶ୍ଚିତ ପରିମାଣବାଚକ, ଅନିଶ୍ଚିତ ପରିମାଣବାଚକ ବିଶେଷଣ। ତେବେ ଆଗରେ ଦେଖିବା ଯେ କେଉଁ ଶବ୍ଦ ଗୁଡ଼ିକ ସାଧାରଣତଃ ଆମେ ଏଇ ପରିମାଣବାଚକ ଅନ୍ତର୍ଭୁକ୍ତ କରିଥାଏ। ଟିକେ ଲକ୍ଷ୍ୟ କରିବେ, ଯେଉଁଗୁଡ଼ିକ ବଜାରରେ ମିଟର, ଲିଟର ଓ ଓଜନରେ ବିକ୍ରି କରୁଥାନ୍ତି, ଧରାଯାଉ ଯେଟାକୁ ଆମେ କହୁଛେ ଅନକାଉଣ୍ଟେବୁଲ୍ ନାଉନ୍, ଯେ ମିଟରରେ ମିଟର ଫିତା ପକେଇକି ବିକ୍ରି କରାଯାଏ ବା ଲିଟରରେ ମାପିକି ବିକ୍ରି କରାଯାଉଥାଏ ବା କିଲୋଗ୍ରାମରେ ଓଜନ କରିକି ବିକ୍ରି କରାଯାଉଥାଏ, ସାଧାରଣତଃ ସେଗୁଡ଼ିକ ପରିମାଣକୁ ବୁଝା ପଡ଼ିଥାଏ। ତେବେ ସେଇ ପରିମାଣ ଗୋଟେ ଉଦାହରଣ ଆମେ ନେବା। ଧରାଯାଉ 1 କିଲୋ ଚିନି। ଏଇ ଯେଉଁ ଚିନି, ଏଇଟା ହେଲା ଆମର ବିଶେଷ୍ୟ ପଦ। 1 କିଲୋ, ଏଇ ଯେଉଁ 1 କିଲୋ, ଏଇଟା ହେଲା ବିଶେଷଣ ଏବଂ ଏଇଟା ହେବ ନିଶ୍ଚିତ, କାରଣ ସେ କମ୍ପ୍ୟୁଟରରେ ଓଜନ କରିକି 1 କିଲୋଗ୍ରାମ ଦେଇଛି। ଯଦି ଆମେ କହେ ଯେ ଚାହାରେ ଆଉ ଟିକିଏ ଚିନି ପକାଅ, ସେ ଯେଉଁ ଆଉ ଟିକିଏ ଶବ୍ଦଟି ଜଣେ ପ୍ରୟୋଗ କଲା, ସେ ଟିକିଏ ଶବ୍ଦଟି ବା ଆଉ କିଛି ବା ଟିକିଏ ବା ଅଳ୍ପ, ଏଇ ଯେଉଁ ଶବ୍ଦ ସେ ପ୍ରୟୋଗ କରେ, ସେଇ ଶବ୍ଦ ଗୁଡ଼ିକ ବିଶେଷଣ ହେବ ଏବଂ ପରିମାଣରେ ଯିବ, କିନ୍ତୁ ହେବ ଅନିଶ୍ଚିତ ପରିମାଣ। କାହିଁକି ନା ସେଇଠି ସେ ଓଜନ କରିକି ସେ କହୁନାହିଁ ଯେ 10 ମିଲିଗ୍ରାମ ପକାଅ କି 5 ମିଲିଗ୍ରାମ ପକାଅ, ସେଟା ସେ କହୁନାହିଁ। ସେ କହୁଛୁ ଅଳ୍ପ ପକାଅ, ଆଉ ଟିକିଏ ପକାଅ, ଆଉ ଟିକିଏ ବେଶୀ ଦିଅ, ଏମିତି ଶବ୍ଦ ସେ ପ୍ରୟୋଗ କରୁଛୁ। ତେଣୁ ସେଗୁଡ଼ିକ ଅନିଶ୍ଚିତ ପରିମାଣରେ ଯିବ। ଏଇଭଳି 1 ଲିଟର ତେଲ, ଏଇ ଯେଉଁ 1 ଲିଟର ତେଲ, ଧର 1 ଲିଟର ସୋରିଷ ତେଲ ତୁମେ ନେଲ, ତେଣୁ ଜଣେ ଗାଧୋଇବା ପାଇଁ ସେ କହିଲା ମୋତେ ଟିକିଏ ତେଲ ଦିଅ। ଏଇ ଯେଉଁ ଟିକିଏ ତେଲଟା ସେ କହୁଛୁ, ଏଇ ଟିକିଏ ଶବ୍ଦଟି ଆମର ଅନିଶ୍ଚିତକୁ ପରିମାଣକୁ ପଳେଇଯିବ। 1 ଲିଟରଟା କିନ୍ତୁ ହେବ ନିଶ୍ଚିତରେ ଯିବ। ସେଇଭଳି ଧରାଯାଉ ଜଣେ କହିବ ଯେ 2 କିଲୋ ଅଟା, ତେଣୁ 2 କିଲୋ ଏଇଟା ନିଶ୍ଚିତରେ ଯିବ। ଆଉ ଅଳ୍ପ ଟିକିଏ ଅଟା, ଅଳ୍ପ ଅଟା, କିଛି ଅଟା, ଏଇଟାକ ଏଇ ଶବ୍ଦଟାକ ସେଟାକ ପଳେଇଯିବ, ଅନିଶ୍ଚିତ ପରିମାଣକୁ ସିଏ ପଳେଇ ଯିବ। ତେବେ ଏଇଥିରୁ ଟିକିଏ ଚତୁରତା ପ୍ରୟୋଗ କରିକି ଆମକୁ ଧରିବାକୁ ପଡ଼ିବ। ଦେଖ, ଯେତେବେଳେ ସେ ନିଶ୍ଚିତ କଥାଟା କହୁଛୁ, ସେତେବେଳେ କୌଣସି ଗୋଟିଏ ସେ ସଂଖ୍ୟାକୁ ପ୍ରୟୋଗ କରୁଛୁ, 1 କିଲୋ ବା 2 ଲିଟର ବା ହେଉଛି 5 କିଲୋ ବା 2 ମିଟର, ଏ 2, 1, 3, ଏଇ ଯେଉଁ ଶବ୍ଦ, ଏଇ ଯେଉଁ ସଂଖ୍ୟାକୁ ସେ ପ୍ରୟୋଗ କରୁଛୁ, ସେଇଥିପାଇଁ ସେଇଟା ହେଇଯାଉଛି ନିଶ୍ଚିତ ପରିମାଣ। ଆଉ ଆମେ ତ ଜାଣି ପକେଇବା ଯେ ଏଇଟା ମିଟରରେ ନା ଲିଟରରେ ନା କିଲୋଗ୍ରାମରେ, ସେଇଟା ଆମେ ଧରିପାରିବା। ତାପରେ ତା ବଦଳରେ ଯେତେବେଳେ ସେ ପ୍ରୟୋଗ କରୁଛୁ କିଛି, ଅଳ୍ପ, ଆଉ ଟିକିଏ, ବେଶୀ, ଏଇ ଯେଉଁ ଶବ୍ଦ ଗୁଡ଼ିକ ସେ ସବୁ ପ୍ରୟୋଗ କରୁଛୁ, ତ ସେତେବେଳେ ସେଗୁଡ଼ିକ ମାନେ ପରିମାଣରେ ଯିବ, କିନ୍ତୁ ଅନିଶ୍ଚିତ ପରିମାଣରେ ଯିବ। ହେଲା। ତେବେ ହିନ୍ଦୀରେ ମଧ୍ୟ ଠିକ୍ ସେଇଭଳି ଥୋଡ଼ା, କୁଛ, ଜରା ଏଇସବୁ ଶବ୍ଦ ଗୁଡ଼ିକ ସାଧାରଣତଃ ପ୍ରୟୋଗ କରାଯାଇଥାଏ। ତେବେ ତାପରେ ଆମେ ଦେଖିବା ଯେ ତୁଳନାତ୍ମକବିଶେଷଣ। ବର୍ତ୍ତମାନ ଆମେ ଦେଖିବା ଯେ ତୁଳନାତ୍ମକବିଶେଷଣ ଶବ୍ଦ ମଧ୍ୟ କେତେକ ପ୍ରୟୋଗ ହେଇଥାଏ। ତେବେ ଆମେ ତୁଳନାତ୍ମକବିଶେଷଣ କାହାକୁ କହିବା ନା, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ଯଦି ତୁଳନା କରି ଉଚ୍ଚ, ନୀଚ, ଊଣା, ଅଧିକ, ବଡ଼, ସାନ, ସାଧାରଣ, ଶ୍ରେଷ୍ଠ ଏଇସବୁ ଭେଦକୁ ଯଦି ସୂଚନା କରେ, ହେଲା, ତେବେ ନିର୍ଣ୍ଣୟ କରେ, ସେଇ ଶବ୍ଦ ଗୁଡ଼ିକ ଆମର ତୁଳନାତ୍ମକବିଶେଷଣ ଅନ୍ତର୍ଭୁକ୍ତ ହୁଏ। ଉଦାହରଣ ନେବା, ଧରାଯାଉ ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ଏଇ ଯେଉଁ ବ୍ରାହ୍ମଣୀ ଆଉ ମହାନଦୀ, ଏଇ ଦୁଇଟି ଶବ୍ଦକୁ ଲକ୍ଷ୍ୟ କର। ବ୍ରାହ୍ମଣୀ ଶବ୍ଦଟା ଏଇଟା ବିଶେଷ୍ୟ, ମହାନଦୀ ଇଏ ମଧ୍ୟ ବିଶେଷ୍ୟ। ଏଇ ଯେଉଁ ଦୀର୍ଘତର ଶବ୍ଦଟି ପ୍ରୟୋଗ କଲା ଯେ ଦୀର୍ଘତର, ଏଇ ଦୀର୍ଘତର ଏଇ ଶବ୍ଦଟି ହେବ ବିଶେଷଣ ଏବଂ ସେଇଟା ହେବ ତୁଳନାତ୍ମକବିଶେଷଣ, କାରଣ ବ୍ରାହ୍ମଣୀ ଆଉ ମହାନଦୀର ତୁଳନାକୁ ସେ ବିଶେଷିତ କରୁଅଛି। ସେଇଭଳି ମାତୃଭୂମି ସରଗ ଠାରୁ ଗରିଆନ। ଏଠି ମାତୃଭୂମି ଇଏ ବିଶେଷ୍ୟ ପଦ, ସରଗ ସିଏ ବିଶେଷ୍ୟ ପଦ। ଏଇ ଯେଉଁ ଗରିଆନ ଶବ୍ଦଟି ସେ ପ୍ରୟୋଗ କରୁଛୁ, ଗରିଆନ ଏଇ ଶବ୍ଦଟି ଆମର ହେବ କ'ଣ ନା ବିଶେଷଣ, ଏଇଟା ହେବ ତୁଳନାତ୍ମକବିଶେଷଣ। ମାଛମାନଙ୍କ ମଧ୍ୟରେ କେରାଣ୍ଡି ଏଇଟା ହେଉଛି କ୍ଷୁଦ୍ରତମ। ତେବେ ମାଛ ଇଏ ତ ବିଶେଷ୍ୟ ପଦ, କେରାଣ୍ଡି ସେଇ ଗୋଟେ ବିଶେଷ୍ୟ ପଦ, କ୍ଷୁଦ୍ରତମ ଏଇଟା ତାଙ୍କ ଭିତରେ କମ୍ପେୟାର କରିକି ସେ କହୁଅଛି। ତେବେ କ୍ଷୁଦ୍ରତମ ଏଇ ଶବ୍ଦଟା ଯିବ ଆମର ଯେ ବିଶେଷଣ ପଦ ଯିବ। ତାପରେ ଭାରତର ସବୁ ଗ୍ରନ୍ଥ ମଧ୍ୟରେ ବେଦ ହେଉଛି ପ୍ରାଚୀନତମ। ତେବେ ଭାରତର ସବୁ ଗ୍ରନ୍ଥ ମଧ୍ୟରେ ବେଦ ହେଉଛି ପ୍ରାଚୀନତମ। ଏଇ ପ୍ରାଚୀନତମ ଏଇ ଶବ୍ଦଟି ଏଇଟା ମଧ୍ୟ ଯିବ ଯେ ପ୍ରାଚୀନତମ ଏଇ ଶବ୍ଦଟି ଏଇଟା ଯିବ ଆମର ତୁଳନାତ୍ମକବିଶେଷଣ। ତେବେ ଆମେ ଆଜି ବିଶେଷଣର କିଛି ଶିଖିଲେ, ତାପରେ ପରବର୍ତ୍ତୀ ଯାହା ବିଶେଷଣ ଶବ୍ଦ ଆମର ଶିଖିବାର ଅଛି, ଆମେ ତାକୁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଖକୁ ପହଞ୍ଚେଇବୁ। ସେଥିପାଇଁ ଆପଣ ଆମ ଭିଡ଼ିଓକୁ ଦେଖିବେ, ବୁଝିବାକୁ ଚେଷ୍ଟା କରିବେ ବିଶେଷଣକୁ କିଭଳି। ଯଦି ସବୁଗୁଡ଼ିକ ଭିଡ଼ିଓ ଆପଣ ଦେଖିବେ, ତେବେ ନିଶ୍ଚିତ ଭାବରେ ଆପଣ ଯେକୌଣସି ବିଶେଷଣ ଶବ୍ଦ ଆପଣଙ୍କ ସାମ୍ନାକୁ ଆସିଲେ ଆପଣ ତାକୁ ସହଜରେ ବାଛିପାରିବେ ଯେ ଏଇଟା ହେଉଛି ବିଶେଷଣ ବୋଲି। ଆଉ ସମସ୍ତ ପରୀକ୍ଷାରେ ବିଶେଷଣ ଶବ୍ଦକୁ ବାଛିବା ପାଇଁ ଦେଇଥାଏ, ମାନେ ବୋର୍ଡ଼ ପରୀକ୍ଷା ହେଉ ବା କୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ହେଉ, ସେଇଥିରେ ଆପଣ ବିଶେଷଣ ପଦକୁ ସହଜରେ ହିଁ ବାଛିପାରିବେ। ଆମର ପରବର୍ତ୍ତୀ ଭିଡ଼ିଓକୁ ଆପଣ ଦେଖିବେ। ସେଥିପାଇଁ ଆପଣ ସହଜରେ ଭିଡ଼ିଓର ଲିଙ୍କ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି।